ଖାଇବା ନ ଆଣିବାରୁ ଅଫିସରୁ ବାହାର କରିଦେଲେ ଏଚଆର। ଆଜ୍ଞା ହଁ, ଖାଇବା ଯଦି ଆପଣ ଏଚଆରଙ୍କୁ ନ ଦେବେ, ଏଚଆର ରାଗିଯାଆନ୍ତି ଏବଂ ଏଚଆର ଟଣ୍ଟିଆ ମାରି ଅଫିସରୁ ବାହାର କରିବା ସହିତ ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥାନ୍ତି। ଏନେଇ ଏକ ଅଭାବନୀୟ ଘଟଣା ଆମ ସାମ୍ନାକୁ ଆସିଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ଥିଲା ଘଟଣା, କ'ଣ ପାଇଁ ତାଙ୍କୁ ଅଫିସରୁ ତଡ଼ି ଦିଆଗଲା ଏବଂ ଖାଇବା ଆଣିବା ମୂଳ ଘଟଣା ଥିଲା କି ଆଉ କ'ଣ ଘଟଣା ରହିଥିଲା, ତାଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରଥମତଃ ଆପଣଙ୍କ ପରିଚୟ ଜାଣିବି। ଏଚଆର କ'ଣ ପାଇଁ ଆପଣଙ୍କୁ ଅଫିସରୁ ବାହାର କଲେ ଏବଂ କେଉଁ ଅଫିସରେ କାମ କରୁଥିଲେ, କ'ଣ ଥିଲା ପ୍ରକୃତ ଘଟଣା ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଦୀର୍ଘ 16 ବର୍ଷ ଧରି ଆକ୍ସିସ୍ ବ୍ୟାଙ୍କ ସର୍କଲ୍ ଅଫିସର ମୁଁ କାମ କରୁଥିଲି, ଏଜେନ୍ସି ଥ୍ରୁ କଣ୍ଟ୍ରାକ୍ଟର ଥ୍ରୁର କାମ କରୁଥିଲି। ଜୁନ୍ 2 ତାରିଖ ସୋମବାର ଦିନ 12:40 ବେଳେ ମୋତେ ଦେବ କୁମାର ଏଚଆର ହେଡ଼୍ ମୋତେ କହିଥିଲେ ଖାଇବା ଆଣିବା ପାଇଁ। ମୁଁ ଖାଇବା ଆଣିବା ପାଇଁ ମନା କଲାକୁ ସିଏ ମୋତେ ମୋ ଏଜେନ୍ସିକି ଲେଟର୍ କରିକି ମୋତେ ନିଲମ୍ବିତ କରିଛନ୍ତି।
ଆପଣଙ୍କ କର୍ତ୍ତବ୍ୟରେ ଆପଣ କୌଣସି ପ୍ରକାର ଅବହେଳିତ କରିଥିଲେ ଆଜି ପର୍ଯ୍ୟନ୍ତ?
ମୁଁ ଆଜି ପର୍ଯ୍ୟନ୍ତ ସାର୍, ଆପଣ ବି ଯାଆନ୍ତୁ, ଯେକୌଣସି ଅଫିସର ବି ଆପଣଙ୍କୁ ପଚାରନ୍ତୁ ମୋ ବିଷୟରେ, ସମସ୍ତେ ଅଫିସରମାନେ ବି ମୋ ବିଷୟରେ ଯାହା କହିବେ ମୁଁ ସେଇଟା ଆପଣଙ୍କ ନେଇକି ମୋ ଏକମତ। କୌଣସି ଇଏ କାହା ସହିତ ମୁଁ ଝଗଡ଼ା ପାଟିତୁଣ୍ଡ କି ବିହେଭ୍ ଖରାପ କି କୌଣସି କାର୍ଯ୍ୟାନୁଷ୍ଠାନ ମୁଁ କରେନି।
ବୋଧହୁଏ ଆପଣଙ୍କ କାର୍ଯ୍ୟ ନୁହେଁ ଖାଇବା ଆଣିବା ଏଚଆରଙ୍କ ପାଇଁ, ଆପଣଙ୍କର ଅଫିସ କାର୍ଯ୍ୟ ରହିଛି, ଅଫିସ ପିଅନ ହିସାବରେ ଅଫିସର ବିଭିନ୍ନ କାର୍ଯ୍ୟ ରହିଥାଏ। କିନ୍ତୁ ଏଚଆର ଯେତେବେଳେ ଆପଣଙ୍କୁ ଖାଇବା ଆଣିବା ପାଇଁ କହିଥିଲେ, ଯେତେବେଳେ ଆପଣଙ୍କୁ ଆଦେଶ ଦେଲେ ଯେ ଖାଇବା ଆଣିବା ପାଇଁ, ଆପଣ ଯେତେବେଳେ କ'ଣ କହିଥିଲେ, କ'ଣ ଥିଲା ପ୍ରକୃତ କଥା?
ଏଇଟା ହେଉଛି ମୋ ପିଉସୀ ପୁଅ 6:15 ବେଳେ ଏମିତି ଏକ୍ସପାର୍ଟ କରି ହେଇଥିଲେ, ଯାହାଫଳରେ ମୋ ମାନସିକ ଟିକେ ସ୍ଥିତି ଭଲ ନଥିଲା। ମୁଁ ତଥାପି ଆସି ଅଫିସର କାମ କରିଥିଲି। ତାପରେ ମୋତେ ଖାଇବା, ଏଇଟା ଖାଇବା ହେଉଛି ବାହାନା। ଇଏ ହେଉଛି ଦୀର୍ଘ ଆମର ବର୍ଷେ ପାଖାପାଖି ହେବ ଆମର ଏଜେନ୍ସି ଯେ ନେଇଛନ୍ତି ସିଏ ଆମର EPF, ESI ଆଉ ଦରମା ଠିକ୍ସେ ଦେଉନାହାନ୍ତି। 10 ବର୍ଷ ହେଲାନି ଦରମା ବଢ଼ୁନି। ସେଇ ବିଷୟରେ ଆମେ ବାରମ୍ବାର ଅଫିସରମାନଙ୍କୁ କହିଥିଲୁ। ଅଫିସରମାନେ କହିଲେ ଯେ ହଁ ବୁଝିବା, ଇଏ କରିବା, ଆଉ ତୁମେ ଯଦି ବାରମ୍ବାର ଏ ବିଷୟରେ ଆଲୋଚନା କରିବ ତୁମକୁ ହିଁ ବିଦା କରାଯିବ, ଏ ବିଷୟରେ ବି ଧମକ ଦେଇଥିଲେ।
ନିଶ୍ଚିତ ଭାବେ ନିଜର ଦାବି ରଖିବା ପାଇଁ କର୍ମଚାରୀଙ୍କୁ ବାହାର କରାଯାଉଛି ଏବଂ ଗୋଟିଏ ପଟେ ଆପଣ ଦେଖିବେ ନିଜର ESI EPF ମାଗିବାରୁ ଧମକ ମଧ୍ୟ ଦିଆଯାଇଥିଲା। ଯେତେବେଳେ ଗୋଟେ କର୍ମୀ ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରି ଆସୁଥିଲା, ସେତେବେଳେ ତାଙ୍କୁ ଅଫିସରୁ ଧକ୍କା ମାରି ବାହାର କରାଯିବା ଗୋଟେ ଅଭାବନୀୟ ଘଟଣା। ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ ମଧ୍ୟ କରିଥିବେ ବୋଧହୁଏ ଏଚଆର।
ଗାଳିଗୁଲଜ କିଛି କରିନାହାନ୍ତି। ଆଉ ସେମାନେ ଲେଟର ଏଜେନ୍ସିକି ଲେଖିଦେଲେ ଯେ ଏ ପିଲା କାମ କରୁନି, ବିହେଭ୍ ଖରାପ କରୁଛି, ଇଆଡ଼ୁ ସିଆଡ଼ୁ ସତ ମିଛ ଲେଖିଥିଲେ। ତାପରେ ମୋତେ 4ଟା 5ଟା ବେଳକୁ ଲେଟର ଆସିଲା ଯେ ତୁମେ 10 ଦିନ କାମ କରିକି ତୁମେ ଛାଡ଼ିବ, ଚାକିରି ବାହାରକୁ ବାହାରିଯିବ।
ଏନେଇ ଆପଣ କାହାକୁ ଜଣାଇଛନ୍ତି?
ମୁଁ ତାଙ୍କୁ ଜଣେଇଥିଲି, ମୁଁ ସୁପରଭାଇଜରକୁ ଫାଷ୍ଟ ଜଣେଇଥିଲି ଯେ ଏଥିରେ ମୁଁ ଖାଇବା ଆଣିବା ପାଇଁ ମନା କଲାବେଳକୁ ମୋତେ ଚାକିରିରୁ ଏମିତି ବାହାର କରିଛନ୍ତି ନା ସେ ଅଲଗା କ'ଣ ଲେଖିଛନ୍ତି ସେ ବିଷୟରେ ମୁଁ କହିପାରିବିନି। ତାପରେ ମୁଁ ବାଧ୍ୟ ହେଇକି ସର୍କଲରେ ଯେହେତୁ ନଥିଲେ, ଆକ୍ସିସ୍ ବ୍ୟାଙ୍କ ସର୍କଲରେ ଯେତେବେଳେ ନଥିଲେ ଅଫିସର, ମୁଁ ବାଧ୍ୟ ହେଇକି ଗୋଟେ ଲେଟର୍ କରିଥିଲି। ସେ ଲେଟର୍ଟା ଆପଣମାନେ ବି ଦେଖିପାରିବେ। ସେ ଲେଟର୍ଟା ମୁଁ ଲେଖିକି ଲିଖିତ ଆକାର ଦେଇଥିଲି। ଏଇଟା ହେଉଛି ଆମର ଗୁରୁବାର ଦିନ ମୁଁ ଲେଟର୍ କରିଥିଲି ଯେ ସାର୍ ଆପଣଙ୍କ ଅନୁପସ୍ଥିତିର ଆଉ ଏଚଆର ହେଡ଼୍ ମୋତେ ବାହାର କରିଛନ୍ତି, ଆପଣ ଆସିଲା ପରେ ୟାର ବିଚାର କରିକି ମୋତେ ନ୍ୟାୟ ପ୍ରଦାନ କରିବେ। ସିଏ ମଧ୍ୟ ମୋତେ ଡାକି ନଥିଲେ, ମୁଁ ବାଧ୍ୟ ହେଇକି ଲେବର ଅଫିସର ଦ୍ୱାରସ୍ଥ ହେଇଥିଲି।
ନିଶ୍ଚିତ କଥା, ଯଦି ଆପଣ ଦେଖିବେ ମୁଖ୍ୟ ଘଟଣା ଥିଲା ଆପଣଙ୍କର ଦାବି ଏବଂ ତାପର ଘଟଣା ଥିଲା ଆପଣ ଏଚଆରଙ୍କୁ ଖାଇବା ନ ଆଣିଦେବା, ଏ ଦୁଇଟି ଘଟଣାକୁ କେନ୍ଦ୍ର କରି ଆପଣଙ୍କୁ ବାହାର କରାଯାଇଛି।
ବାହାର କରାଯାଇଛି ଆଜ୍ଞା।
ଆପଣଙ୍କ ଦାବି କ'ଣ ରହିବ?
ମୋ ଦାବି ହେଉଛି ମୁଁ ଚାକିରି ଏତେ 16 ବର୍ଷ ରହିକି ଯେ ଜିନିଷଟା ଗୋଟେ ଛୋଟିଆ କଥା ନେଇକି ମୋତେ ବାହାର କରିଛନ୍ତି, ମୁଁ ଆଉ ଚାକିରି କରିବା ପାଇଁ ଚାହୁଁନି। କିନ୍ତୁ ମୋର ମାନସିକ ଆଉ ଘରର ପରିସ୍ଥିତି ଯେ ସବୁ କ୍ଷୟକ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ମୁଁ ଦାବି କରୁଛି।
ନିଶ୍ଚିତ ଭାବେ ଦେଖୁଥିଲେ ଏକ ଅଭାବନୀୟ ଘଟଣା, ଖାଇବା ନ ଆଣିବାରୁ ଏଚଆର ବାହାର କରିଦେଉଛନ୍ତି କର୍ମଚାରୀଙ୍କୁ। ଏବଂ ତା ସହିତ ଆଉ ଜଣେ ମ୍ୟାଡ଼ାମ୍ ଆସନ୍ତି, ସେ ଭାଇଙ୍କ ସହିତ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ? ଆପଣ ସେ ଭାଇଙ୍କ ସହିତ ଆସିଛନ୍ତି, କ'ଣ ସହଯୋଗ କରୁଛନ୍ତି?
ମୋ ନାଁ ସ୍ୱୟଂପ୍ରଭା ସାହୁ। ଯେହେତୁ ମୋର Odisha Domestic Labour Welfare Trust ଅଛି, ସେଥିପାଇଁ ମୁଁ ତାଙ୍କୁ ଯେତେବେଳେ ଖବର ପାଇଲି ଯେ ମାସେ ହେଲାଣି ତାଙ୍କ ପରିବାର ଉଚ୍ଛନ୍ନ ହେଇଯାଇଛି, ସେମାନେ ତାଙ୍କର ଯେ ଝିଅ ପୁଅ ବି ପାଠ ପଢ଼ୁଛନ୍ତି ନା, କେ ଗୋଟେ ସାମାନ୍ୟ କଥାକୁ ନେଇକି ସେମାନଙ୍କୁ ଚାକିରି ବାହାର କରିଦେବା ଏଇଟା ଗୋଟେ ଅସ୍ୱାଭାବିକ ଲାଗିଲା। ଯେ ଯାହାଫଳରେ ମୁଁ ତାଙ୍କ ଏଜେନ୍ସି, ତାଙ୍କର ଯେଉଁ ଆକ୍ସିସ୍ ବ୍ୟାଙ୍କକୁ ଫୋନ୍ ମାଧ୍ୟମରେ ଜଣେଇଲି ଯେ ସାର୍ ମୋତେ ଆମେ ଟିକେ ଦେଖା କରିବା ପାଇଁ ଆପଣଙ୍କୁ ଚାହୁଁଛୁ। ହଠାତ୍ ତ ଆମେ ଯାଇ ଯିବା ନାହିଁ, ତେଣୁକରି ଫୋନ୍ କଲୁ ଯେ ତାଙ୍କର ସମସ୍ତ କର୍ମଚାରୀ, ସମସ୍ତ ଅଫିସର ଉଠେଇଲେ, ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଲେ।
ଇଏ କମ୍ପ୍ଲେନ୍, ଇଏ ଯେଉଁ ଅଭିଯୋଗ ଦେଉଛି ଯେ ଶନି ମନ୍ଦିରରୁ ଖାଇବା ନ ଆଣିବାର ଲାଗି ତାକୁ ଚାକିରିରୁ ବାହାର କରିଛନ୍ତି, ସେମାନେ ବି ସେଇ ଠିକ୍ କଥା କହିଲେ ଯେ ଦେବବ୍ରତ ଛୋଟରାୟ ଯିଏକି ତାଙ୍କର ଯିଏ ଏଚଆର ଥିଲେ, ସେ ଖାଇବାକୁ ନ ଆଣିବା ପାଇଁ ଶନି ମନ୍ଦିରରୁ ତାଙ୍କୁ ଚାକିରିରୁ ବାହାର କରାଯାଇଛି। ତାପରେ ଆମେ ସର୍କଲ ହେଡ଼୍କୁ ମୁଁ ଫୋନ୍ କଲି, ତାଙ୍କ ସର୍କଲ ହେଡ଼୍ ବିପ୍ଳବୀ ସାର୍ ଯିଏ, ସିଏ ଯେତେବେଳେ ମୋ ନମ୍ବରଟା ଦେଖିଲେ ସିଏ ଆଉ ଫୋନ୍ ଉଠେଇଲେନି। ମୁଁ ବାଧ୍ୟ ହେଇକି ଲେବର ଅଫିସ୍ ଯାଇଲୁ। 25 ତାରିଖ ଲେବର କୋର୍ଟରେ ଥିଲା। ଲେବର କମିଶନର ତାଙ୍କୁ ଯେତେବେଳେ ପଚାରିଲେ, ସେମାନେ ବି ଲେବର କମିଶନର ଆଗରେ ମାନିଲେ ଯେ ଆମେ ଖାଇବା ନ ଆଣିବା ପାଇଁ ଆମେ ତାଙ୍କୁ ବାହାରକୁ ବାହାର କରିଛୁ। କିନ୍ତୁ ପ୍ରକୃତ ଘଟଣା ଥିଲା ଅଲଗା, ଯେଉଁଟାକି ସେ କମିଶନର ବାହାର କଲେ ଯେ ସିଏ କେତେ ଦିନ ହେଲାଣି ତାଙ୍କର ପିଏଫ୍ କଟା ହେଇନାହିଁ, ଯେଉଁଟାକି ସେମାନେ ସେଇ ବିଷୟରେ 2 3 ଜଣ ମିଶିକି କଥାବାର୍ତ୍ତା ହୋଇଥିବାରୁ, ଅଭିଯୋଗ ଦେଇଥିବାରୁ ତାକୁ ଗୋଟେ ଚକ୍ରାନ୍ତ କରିକି ଏଭଳି ଭାବରେ ତାକୁ ଚାକିରିରୁ ବାହାର କରାଯାଇଛି। ତାଙ୍କର ଯେଉଁ ଏଜେନ୍ସି କରିଛନ୍ତି, ସେ ଏଜେନ୍ସିର କୌଣସି ପ୍ରମାଣ ନାହିଁ। ନିଜେ ଆମର କମିଶନ କହିଲେ ଯେ ତମେମାନେ ସେଥିର କ୍ଲାରିଫିକେସନ୍ ଦେବ ଯେ ତମେ କେଉଁ ଥ୍ରୋରେ ଆସିକି ଏଠି ଏଜେନ୍ସି କରିକି ଲୋକ ନିଯୁକ୍ତ କଲ, ସେ ବିଷୟରେ ମୋତେ କ୍ଲାରିଫିକେସନ୍ ଦେବ। ତାଙ୍କୁ ପଚାରିଲେ ତମ ଲାଇସେନ୍ସ ଅଛି କି ନାହିଁ। ସେମାନେ ସାର୍ କହିଲେ ମୁଁ ତ କାହିଁକି ଲାଇସେନ୍ସ ଦେଖିପାରୁନି, ଏଇଟା ଭୁଲ ଲାଇସେନ୍ସ। ସେମାନେ କହିଲେ ଯେ ଆମେ 1 ତାରିଖ ଦିନ ଆମେ ଡିପୋଜିଟ୍ କରିବୁ ଲାଇସେନ୍ସ। ସେମାନେ ବି ନିଜେ ବି କନଫର୍ମ ନୁହନ୍ତି ଏ ଏଜେନ୍ସି ବିଷୟରେ, ସେ ଠିକ୍ ସେ କହିପାରିଲେ ନାହିଁ। ଆମେ ମେଲ୍ ID sir ନେଇକି ତାଙ୍କର ମେଲ୍ କରିବା ପାଇଁ ଏବେ କମିଶନର ଇଏ କରିଛନ୍ତି। ମୋତେ ବି ତ ଲାଗୁଛି ସେମାନେ ବାହାରୁ ଆସିକି ଯେଉଁ ଅଫିସର ବାହାର କଲା, ସିଏ ବି ଭାବିଲା ନାହିଁ ଯେ ଇଏ ଯେଉଁ ମାସେ କାଳେ ଚଳିବ, ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ପିଲା ଛୁଆଙ୍କୁ ନେଇକି ଗୋଟେ ଲୋକ ରାଜରାସ୍ତାକୁ ତାଙ୍କୁ ଠିଆ କରିଦେଇଛନ୍ତି ନା। ଯଦି ବିହେଭ କରିବା ପାଇଁ ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ତା ପାଇଁ ଆକ୍ସିସ୍ ବ୍ୟାଙ୍କ କ'ଣ ଅଲଗା ହେଲା? ସିଏ ବି ବୁଝିବା ଦରକାର। ଗୋଟେ ସାଧାରଣ କର୍ମଚାରୀ ବି ତାର ବି ମାନବିକତା ଅଛି, ତାର ବି ମାନସିକ ଅବସ୍ଥା କ'ଣ ହେଉଥିବ ସେଟା ବୁଝିବା ଦରକାର ଥିଲା, ସେତିକି ସେ ଦେଖିଲାନି। ଏ ବିଷୟରେ ଆମେ ଥାନାରେ କମ୍ପ୍ଲେନ୍ ଦେବୁ ଏବଂ କୋର୍ଟରେ ବି ମୁଁ ଦ୍ୱାରସ୍ଥ ହେବି।
ନିଶ୍ଚିତ ଭାବେ ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବେ ଅଭାବନୀୟ ଘଟଣା ଯେ ଜଣେ ଏଚଆରଙ୍କ ପାଇଁ ଖାଇବା ନ ଆଣିବାରୁ ଜଣେ କର୍ମଚାରୀଙ୍କୁ ଅଫିସରୁ ତଡ଼ା ଯାଉଛି ଏବଂ ତାରି ଭିତରେ ଆପଣ ଦେଖିବେ ଏନେଇ ମଧ୍ୟ ଲେବର କମିଶନରଙ୍କ ପାଖରେ ଅଭିଯୋଗ କରାଯାଇଛି। ତାପରେ ମଧ୍ୟ ଗୋଟେ ପରିବାରର ଭରଣ ପୋଷଣ କରିବା ପାଇଁ କିଭଳି ଭାବେ ଗୋଟେ କର୍ମଚାରୀ ଦିନ ତମାମ ଖଟିଥାଏ ଏବଂ ଦିନ ତମାମ ନିଜ ପରିବାର ଚଳାଇବା ପାଇଁ ଅଫିସରମାନଙ୍କ ପାଇଁ କାମ କରିଥାଏ, ଶେଷରେ ସେ ଅଫିସରମାନେ ଆଜି ତାଙ୍କୁ ଅଫିସରୁ କାଢ଼ି ଦେଇଛନ୍ତି। ଖାଇବା ନ ଆଣିବା ରହିଥିଲା ଏହାର ମୂଳ କାରଣ। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।